Hello friends, good morning. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆପଣମାନେ ବି ଠାକୁରଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜି ସମସ୍ତଙ୍କ ଠିକ୍ସେ କାମ କରନ୍ତୁ, ଯେହେତୁ ବୁଧବାର ଆଉ ବୁଧବାର ଏମିତି ମାର୍ଗଶିର ମାସ ବୁଧବାର ମାନେ ବହୁତ କାମ ସମସ୍ତଙ୍କର ଥାଏ। ଆଉ ଗୁରୁବାରର ଯେହେତୁ ଗୁରୁବାର ପଡ଼ିବ, ବୁଧବାର ସବୁ କାମ ସାରିବାକୁ ପଡ଼େ। ତେଣୁ ମୁଁ ଏଠି ଗାଧେଇ ପାଧେଇ ସାରିକି ଟିଫିନ୍ ଟିକେ କରିଦେଇଥିଲି। ଟିଫିନ୍ କରିକି ଏଠି ଆଦ୍ୟାକୁ ପଢ଼ଉଛି, ଯେହେତୁ ମାନେ ମୁଁ ଯେହେତୁ ନ ବସିଲେ ସେ ଜମା ପଢ଼ୁନି ଆଉ ଟ୍ୟୁସନ୍ରେ ମାଡ଼ ଖାଉଛି, ତେଣୁ ତାକୁ ବି ଦେଖିବାକୁ ପଡ଼ିବ, ସବୁକିଛି ତ ଦେଖିବାକୁ ପଡ଼ିବ। ଆଉ ଏଠି ମୁଁ ତାକୁ ପଢ଼ଉଛି, ସ୍କୁଲ ଯାଇନି, ତେଣୁ ମୁଁ ଏଠି ପଢ଼େଇ ଦେଉଛି ତାକୁ। ପଚାରି ଦେଉଛି ଯେ ଟ୍ୟୁସନ୍ରେ ଟ୍ୟାକ୍ସ ଦେଇଛନ୍ତି, ଆଉ କହିଲା ମାମା ତୁ ପଚାରିଦେ ନହେଲେ ମାଡ଼ ଖାଇବି। ତେଣୁ ପଚାରି ଦେଉଛି, ଇଂଲିଶ ଆଉ ହିଷ୍ଟ୍ରି ଦେଇଛନ୍ତି, ତାକୁ ପଚାରି ଦେଉଛି। ପଚାରି ସାରିକି ତାପରେ ଯାଇକି ରୋଷେଇ କରିବି। ଆଉ ନ ଦେଖିଲେ ବି କିଛି ମାନେ କ'ଣ କହିଲେ, ଛୁଆକୁ ନିଜେ ନ ଦେଖିଲେ ଟ୍ୟୁସନ୍ ତ ଏମିତି ଘଣ୍ଟେ 2 ଘଣ୍ଟାରେ ସରିଯିବ, ଆଉ ନିଜେ କ'ଣ ପଢ଼ିଲା ନ ପଢ଼ିଲା କିଛି ବି ଜାଣି ହେଉନି। ତେଣୁ ଛୁଆକୁ ଦେଖିବା ନିହାତି ଦରକାର। ଆଉ ଏଠି ଆଦ୍ୟାକୁ ପଢ଼େଇ ସାରିଲା ପରେ ମୁଁ ହିଁ ରୋଷେଇ କରିବି। ଏଠି ଆଦ୍ୟା ତାର ଇଂଲିଶ ହେଇଗଲା, ଆଉ ହିଷ୍ଟ୍ରି ହିଁ ପଢ଼େଇବି। ହିଷ୍ଟ୍ରି ଟିକେ ପଢ଼େଇ ସାରିଲା ପରେ ତାପରେ ଯାଇକି ମୁଁ ରୋଷେଇ କରିବି। ଏଠି ଭାତ ବସେଇ ଦେଇଛି। ଭାତ ବସେଇକି ଆକ୍ଚୁଆଲି ପଢ଼ଉଥିଲି, ପାଣି ତାପରେ ଚାଉଳ ପକାଇଦେଲି, ଏପଟେ ଡାଲି ବସେଇଦେବି। ଜଲ୍ଦି ଜଲ୍ଦି ରୋଷେଇ କଲେ ଏପଟେ ଘର ଧୋଇବି, ବହୁତ କାମ ଅଛି। ତେଣୁ ଏପଟେ ଡାଲି ବସେଇ ଦେଉଛି। ଡାଲିରେ ଏକାଳେ ବସେଇଦେବି, ଭାତ ଡାଲି ହେଇଯିବ ମୋର। ତାପରେ ଏପଟେ ଦେଖନ୍ତୁ ଛୋଟ ମାଛ ଆଣିଥିଲେ, ପାତୁଆ ମାଛ, ତାକୁ ଭାଜିଦେବି। ଆଉ ଛୋଟ ଛୋଟ ମାଛ କାହାକୁ ଭଲ, ସେଥିରେ ତ ବହୁତ ଏମିତି କ୍ୟାଲସିୟମ୍ ଥାଏ। ତେଣୁ ଛୋଟ ଟିକି ଟିକି ପାତୁଆ ପୁରା ହେଇଛି, ତାକୁ ଆଣିଛନ୍ତି, ଲୁଣ ହଳଦୀ ଗୋଳେଇକି ଭାଜିଦେବି। ଏପଟେ ସେପଟେ ଭାତକୁ ନେଇଗଲେ, ଏପଟେ ଡାଲି ହେଇଗଲାଣି ଆକ୍ଚୁଆଲି, ଏପଟେ ମାଛ ଭାଜିଦେବି, ମୋର ରୋଷେଇ ହେଇଯିବ। ଦେଖନ୍ତୁ କେତେ କୁନି କୁନି ମାଛ ହେଇଛି। ଆଉ ଏଇ ମାଛଟା ଆକ୍ଚୁଆଲି ମାନେ ବେସର କଲେ ଭଲ ଲାଗେ, ଯେହେତୁ ମାନେ ଆମେ ଝିଅର ମୋର ଖାଇବୁ, ତେଣୁ ବେସର କଲିନି, ଏମିତି ଭାଜିଦେବି ଆଉ ପୋଇ ଟିକେ ତରକାରୀ କରିଦେବି। ସେଥିପାଇଁ ମୁଁ ତାକୁ ଭଲକି ଭାଜି ଦେଉଛି କଡ଼କଡ଼ କରିକି। କୁନି କୁନି ମାଛ ପୁରା ହେଇଛି। ଗୋଟେ ମାଛ ଭାଜି ଦେଲିଣି ଆଉ ମସଲା କରିବି। ଆଦ୍ୟା କହିଲା ନାଇଁ ବୁଟ ଡାଲି ଆଉ ପୋଇ ପକେଇକି ତରକାରୀ କରିଦିଏ ମାଛ ପକେଇକି, ତେଣୁ ସେଥିପାଇଁ ମୁଁ ବସେଇଛି। ଦେଖନ୍ତୁ ମସଲା ମୋର ହେଇ ଆସିଲାଣି, ସେଥିରେ ସବୁ ଗୁଣ୍ଡ ମସଲା ପକାଇ ଦେଉଛି। ଏମିତି ଯାହା ପକାଇବା କଥା, ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ହିଁ ପକାଇ ଦେଇଛି, ଭଲ ବାସ୍ନା ଆସିବ ବୋଲି। ପକାଇ ଦେଇକି ତାକୁ ଭଲ ଭାବରେ କଷିଦେବି। କଷି ଦେଇ ସାରିଲା ପରେ ପୋଇ ଭାଜିକି ବି ରଖିଛି, ପୋଇ ପକାଇଦେବି। ଦେଖନ୍ତୁ ମୁଁ ତରକାରୀ ପକାଇଦେଲି, କିଛି ପକାଇ ନଥିଲି, କେବଳ ଆଳୁ, ବାଇଗଣ ଆଉ ପୋଇ ସେତିକି ହିଁ ପକାଇଥିଲି, ମାଛ। ମୋ ତରକାରୀଟା ସିଝି ଆସିଲାଣି, ଆଉ ଏଇଟା ପକାଇଦେଲେ ଜଲ୍ଦି ହେଇଯାଏ, ଅନ୍ୟ ପରିବା ଅପେକ୍ଷା ସିଝିଯାଏ ଜଲ୍ଦି। ତରକାରୀ ପୁରା ହେଇଗଲାଣି। ତାପରେ ଟିକେ ଗରମ ମସଲା ପକାଇଦେବି। ମୋର ପୋଇ ଆଉ ପାତୁଆ ଘାଣ୍ଟ କହିବାକୁ ଗଲେ ପୋଇ ଘାଣ୍ଟ ହେଇଗଲା ଏଇଟା। ତାପରେ ରୋଷେଇ ସାରିକି ଆକ୍ଚୁଆଲି ଘର ଧୋଇବି। ଦେଖନ୍ତୁ ଏଇ ଛାତଟା ହିଁ ଧୋଇବାକୁ ପଡ଼ିବ, ଯେହେତୁ ଆର ପାଳି ଚିତା ଦିଆହେଇଥିଲା, ଏପାଳି ଧୋଇଲା ବେଳକୁ ଟିକେ କଷ୍ଟ। ହଁ, ଟିକେ ସୁବିଧା ହେଇଯାଇଛି କ'ଣ, ବର୍ଷା ଯେହେତୁ ହେଇଥିଲା ମୋର ସବୁ ଚିତା ଆପେ ଆପେ ଲିଭି ଯାଇଛି, କିନ୍ତୁ ଅଳ୍ପ ଅଳ୍ପ ଦାଗ ଅଛି, ତାକୁ ଟିକେ ଏମିତି ମାଡ଼ି ମାଡ଼ି ଧୋଇଦେଲେ ହେଇଯିବ। ଛାତଟା ଧୋଇ ସାରିକି ସିଢ଼ି ଆଉ ତଳ ଧୋଇଦେଲେ ଗୋଟେ ମାନେ ବଡ଼ କାମ କହିବାକୁ ଗଲେ ତୁଟିଯିବ। ଦେଖନ୍ତୁ ଏଠି ଛାତଟା ଭଲ ଭାବରେ ମୁଁ ଧୋଇ ଦେଉଛି। ଆଦ୍ୟା ଏପଟେ ଏପଟ ସେପଟ ହେଉଛି, ଆଉ ସେ କ'ଣ ବି କରିବ, ତେଣୁ ଏପଟ ସେପଟ ହେଉଛି। ମୁଁ ଏଠି ଛାତ ଭଲ ଭାବରେ ଧୋଇ ଦେଉଛି, ଘଷି ଘଷି ଟିକେ ଧୋଇଦେଲେ ଚିତା ଗୁଡ଼ାକ ଲିଭିଯିବ। ଏମିତି ବର୍ଷାରେ ମାନେ କିଛିଟା ସୁବିଧା ହେଇଛି ଯେ ବର୍ଷାରେ ଲିଭି ଯାଇଛି, ଫିର୍ ବି ଆଉ ଟିକେ ଘଷି ଘଷି ଧୋଇବାକୁ ପଡ଼ୁଛି। ଧୋଇଦେବି ଛାତଟା ଭଲସେ। ଏପଟେ ସିଢ଼ି ବି ଧୋଇଦେବି। ସିଢ଼ିରେ ଫିନାଇଲ୍ ଟିକେ ପକାଇକି ଧୋଇ ଦେଉଛି। ଏଠି ବି ଦେଖନ୍ତୁ ଚିତା ଗୁଡ଼ାକ ଲିଭେଇବାକୁ ପଡ଼ୁଛି, ଭଲ ଭାବରେ ଲିଭେଇକି ତାକୁ ଏମିତି ଧୋଇ ଦେଉଛି। ଆଉ ଆଦ୍ୟାକୁ କ'ଣ ଗୋଟେ କହୁଛି। ଆଉ ଏତକ କାମ ମାନେ ଅଦିନରେ କଲେ ବହୁତ କଷ୍ଟ ହୁଏ, ଅଣ୍ଟା ବି ପେନ୍ ହୁଏ। ଆପଣମାନେ ଆଡ଼େ କେଉଁ ପାଳି ମାଣ ବସଉଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ପ୍ରାୟତଃ ଏଇ ପାଳି ମାଣ ବସେଇ ଦେଉଛନ୍ତି, ତୃତୀୟ ପାଳି ଯେହେତୁ ସଂକ୍ରାନ୍ତି ପଡ଼ୁଛି। ଆକ୍ଚୁଆଲି ସେମିତି କିଛି ନାହିଁ, ଆମେ ତ ପୂର୍ଣ୍ଣିମାକୁ ସଂକ୍ରାନ୍ତି ଧରୁଛେ, ପୂର୍ଣ୍ଣିମାକୁ ସରି ମାସ ଶେଷ ଧରୁଛେ, ତେଣୁ ସଂକ୍ରାନ୍ତି ପଡ଼ିଲେ କିଛି ଅସୁବିଧା ନାହିଁ। ଫିର୍ ବି କିଛି ଜଣ ଏମିତି ବସେଇ ଦେଉଛନ୍ତି ମାଣ। କାହାର ଆଜି ଶେଷ ପାଳି, ତୃତୀୟ ପାଳି ମାଣବସାଟା, ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ଏପଟେ ମୁଁ ଆସିକି ଘର ଫର ସବୁ ଧୋଇଦେଲି, ଦାଣ୍ଡ ଧୋଇଦେଲି। ତାପରେ ଆସିକି ଏଠି ଖାଉଛୁ। ପଖାଳ ଭାତ ମୋର ଥିଲା, କାଲିର ବଞ୍ଚି ଯାଇଥିଲା, ତାକୁ ମୁଁ ଖାଇଦେଉଛି। ଆଦ୍ୟା ଭାତ, ଡାଲି, ମାଛ ତରକାରୀ ଆଉ ମାଛ ଭଜା ଖାଉଛି। ପଖାଳ ଭାତ କାଲି ଯେହେତୁ ଗୁରୁବାର କ'ଣ ହେବ, ସେଇଥିପାଇଁ ସେ ଖାଇଦେଉଛି। ଦେଖନ୍ତୁ, ମୋ ଛାତ ପୁରା ଶୁଖିଯାଇଛି। ତାପରେ ଖାଇସାରିକି ଆସିକି ବାସନ ମାଜିଦେଲି। ବାସନ ମାଜିକି ଏଠି ଟିକେ ନାଲି ମାଟିରେ ମୁଁ ଏମିତି ଲିପିଦେବି। ନାଲି ମାଟିରେ ଲିପିଲେ ଚିତାଟା ଦେଲେ ସୁନ୍ଦର ଦେଖାଯାଏ, ତେଣୁ ନାଲି ମାଟିରେ ମୁଁ ଏଇଠି ବସିକି ଲିପି ଦେଉଛି। ଗୋଲ ଗୋଲ କରିକି ଭଲ ଭାବରେ ତାକୁ ଲିପି ଦେଉଛି। କପଡ଼ା ଧୋଇଲେ ଭଲ ହେଉନି, ତେଣୁ ହାତରେ ମୁଁ ଏମିତି ଲିପି ଦେଉଛି ପାଣି ଦେଇ ଦେଇ। ଏଇ ମାସର ବୁଧବାର ସବୁ ହାଉସ୍ ୱାଇଫ୍ ମାନଙ୍କର ସମସ୍ତଙ୍କର ବହୁତ କାମ ଥାଏ, ଆଉ ଏଇ କାମ କରୁ କରୁ ଏମିତି ଦିନ ଯାଏ ହେରି ବୁଧବାର। ସେଇଥିପାଇଁ ବୁଧବାର ଦିନଟା ମୋତେ ଲାଗେ ବହୁତ କଷ୍ଟ। ଆଉ ମୁଁ ଜାଣିବାରେ ବୁଧବାର ଦିନଟା ହିଁ ବହୁତ କଷ୍ଟ। ଗୁରୁବାର ତ ଏମିତି ମାଣ ବସେଇବ, ରୋଷେଇ କରିବ, ସେଥିରେ କିଛି ନାହିଁ, କିନ୍ତୁ ବୁଧବାର ଦିନଟା ବହୁତ କଷ୍ଟ ଥାଏ। ଧୁଆ ଧୁଇ, ଲିପା, ଠାକୁର ବାସନ ପୋଛା, ଏମିତି ସବୁ କାମ ହିଁ ଥାଏ ବୁଧବାର ଦିନ। ଏମିତି ମୁଁ ତାକୁ ଲିପି ଦେଉଛି। ଲିପିକି ସାରିକି କପଡ଼ା ଧୋଇ ଦେଇଥିଲି। ଆକ୍ଚୁଆଲି କପଡ଼ା ଆମର ଶୁଖି ନ, ମାନେ ବର୍ଷା 4-5 ଦିନ ହେଲା ମୁଁ ଧୋଇ ନଥିଲି, ତେଣୁ କାଲି ଗୁରୁବାର ହେବ ବୋଲି ଆଜି ସବୁ ଯାକ କପଡ଼ା ଧୋଇଛି। ଧୋଇକି ତାକୁ ଚଉତିକି ଯେଉଁଠି ଯାହା କରିବାକୁ ଥୋଇବା କଥା ଥୋଇଦେବି। ଥୋଇଦେଲେ ତାପରେ ଘର ଓଳେଇକି ଧୋଇଦେବି। ଏମିତି ଏମିତି ହେଇକି ମୋର କାମ ସରିଯିବ। ଭାବୁଛି ବେଗା ବେଗି କାମ ସାରିଦେଲେ ପୁଣି ଚିତା ଦେବି। ତେଣୁ ଏଠି ସବୁ କପଡ଼ା ଫୋଲ୍ଡ କରିକି ଯେଉଁଠି ଯାହା ଥୋଇବା କଥା ମୁଁ ଥୋଇ ଦେଉଛି ସବୁଯାକ କପଡ଼ା। ଆଦ୍ୟାର ବୋଧେ ଏଠାରେ ବହୁତ କପଡ଼ା ସବୁ ଏମିତି ଯେଉଁଠି ଯାହା ଥୋଇବା କଥା ଥୋଇ ଦେଉଛି। ଏପଟେ
ଏଠି ଆଦ୍ୟା ତା ମାମୁଁ କ'ଣ ଖାଉଛନ୍ତି? ବିରିୟାନୀ ପାର୍ଟି ନା? Biryani, biryani, chilli chicken,
chicken leg piece.
ଯା ଦାବି ଦେଇ ଆସ।
ମୋ ପାଇଁ ମୋ ପାଇଁ ଗୁପଚୁପ ଦହିବାଲା।
ନା, ଗୋଳେଇ ଗୋଳେଇ ଖାଇବୁ, ଭଲ ଲାଗିବ। ଖାଲି ଖାଇଲେ ଭଲ ଲାଗିବ।
ଆକ୍ଚୁଆଲି ଭାଇ ଆସିଥିଲା ଏମିତି, ସେ ଆସିଲାଣି 8 ଦିନ ହେଲା, କିନ୍ତୁ ଆମ ଘରକୁ ଆସିନଥିଲା। ତାର ଆଜି କ'ଣ କାମ ଥିଲା, ମାନେ ମାର୍କେଟରେ କ'ଣ କାମ ଥିଲା, ଦୋକାନରେ ଆସିଥିଲା। ରଣପୁର ଆସିଛି, ଆମ ଘରକୁ ତ ଆସିବ ନିହାତି। ତେଣୁ ସେ ବିରିୟାନୀ ଆଉ ଚିଲି ଚିକେନ୍, ଏପଟେ କ'ଣ କଚୁମ୍ବର, ସେଗୁଡ଼ା ସବୁ ଧରିକି ଆସିଥିଲା। ସେ ମାମୁଁ ଭାଣିଜୀ ଯାକ ଖାଉଛନ୍ତି। ମୋ ପାଇଁ ଦହିବାଲା ଗୁପଚୁପ ଆଣିଥିଲା ହାରି। ମୁଁ ତ ଏମିତି ଚିକେନ୍ ବିରିୟାନୀ ଖାଇବିନି, ତେଣୁ ତା ପାଇଁ ସେ ମାମୁଁ ଭାଣିଜୀ ଯାକ ଆରାମରେ ଖାଇଦେଉଛନ୍ତି। ମୁଁ ଘର ପୋଛିଥିଲି, ଫିର୍ ବି ଆଉ ଥରେ ପୋଛିବାକୁ ପଡ଼ିବ। ହଉ ପଛକେ, ସେ ଏମିତି ଖାଇଦେଉଛନ୍ତି ଆଉ କଥାବାର୍ତ୍ତା ହେଇକି। ସିଏ ଆକ୍ଚୁଆଲି ଝିଅ ପାଇଁ ହିଁ ଆଣିଥିଲା। ଝିଅ ଏମିତି ଖାଇପାରୁନି, ତେଣୁ ଆଣିଥିଲା ସାଙ୍ଗ ହେଇ ଖାଇବାକୁ। ଝିଅ ତ ଚିଲି ଚିକେନ୍ ଜମା ଖାଇଲାନି, ତାକୁ ରାଗ ଲାଗିଲା, ଆଉ ବିରିୟାନୀ ଅଳ୍ପ ଟିକେ ଖାଇଦେଲା। ଖାଇଦେଇକି ସିଏ ପଳେଇବ, ତାପରେ ମୁଁ ଯାହା ଆଉ ଘର ଧୁଆଧୁଇ କରିବି। ଦେଖନ୍ତୁ, ଆଉ ଝିଅର ରାତିର ଖାଇବା ବି ହେଇଗଲା।
ଆଦ୍ୟା କରିଛି, ବଢ଼ିଆ କରିଛି। ଆପଣମାନେ କହିବେ ଆଦ୍ୟା କେମିତି କରିଛି, ଏଇଟା କେମିତି କରିଛି କହିବେ। ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ କରୁଛି। ସେ ଚଉରା ଗଛଟା ଇଏ କରିଦେବୁ, ଟିକେ ଫିଲ୍ଅପ୍ କରିଦେବୁ। ମୁଁ କରିଦେବି। ବଢ଼ିଆ ଦେଖାଗଲାଣି ସେଇଟା ହେଲା।
ଏଠି ରୁଟି କରିକି ରଖିଦେଇଛି। ରୁଟି କରିସାରିଲା ପରେ ଗ୍ୟାସ୍ର ସବୁ କାମ ସରିଗଲା, ତେଣୁ ଗ୍ୟାସ୍ଟାକୁ ଭଲ ଭାବରେ ପୋଛିଦେବି। ଯେତେ ଜଲ୍ଦି କାମ ସରିବି। ଆକ୍ଚୁଆଲି ବହୁତ ଟାୟାର୍ଡ଼ ଲାଗିଲାଣି ହେଲା, ଆଉ ଏମିତି ଭଏସ୍ ମେସେଜ୍ ଦେଉଛି ବୋଲି ଫ୍ରେଶ୍ ଲାଗୁଛି, କିନ୍ତୁ ସେଦିନ ନା ବହୁତ ଟାୟାର୍ଡ଼ ଥିଲି ବୁଧବାର ଦିନ।
ଭଲ କି ଗ୍ୟାସ୍ଟାକୁ ମୁଁ ଏମିତି ପୋଛି ଦେଉଛି ଭଲ କି। ତାପରେ ମୁଁ ଭଲ ଭାବରେ ପୋଛିଦେବି। ପୋଛିଦେଲା ପରେ ମୋର କାମ ସରିଲା। ଆଉ ଅଳ୍ପ ବାସନ ଅଛି, ତାକୁ ମାଜିଦେବି। ମାଜିଦେଲା ପରେ ମୋର ପୁରା କାମ ଶେଷ। ଆଉ ରୁଟି ତ ସାର୍ ଏମିତି ଖାଉଛନ୍ତି। ତାପରେ ତ ଖାଇସାରିଲା, ମୁଁ ଗ୍ୟାସ୍ ଧୋଇ ସାରିଲା ପରେ ସେ ବାସନ ମାଜି ଦେବି, ଖାଇସାରିଥିବେ। ଆଉ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।